ରାତି ଯେତିକି ବଢୁଛି, ସୁବର୍ଣ୍ଣରେଖା ନଦୀରେ ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା ସେତିକି ବଢୁଛି। ଘରଦ୍ୱାର ବୁଡ଼ିଯାଉଥିବାରୁ ଲୋକମାନେ ଗୃହପାଳିତ ପଶୁଙ୍କୁ ଧରି, ପିଲାଛୁଆଙ୍କୁ ସାଙ୍ଗରେ ନେଇ ଖୋଲା ମେଲାରେ ଆଶ୍ରୟ ନେଇଛନ୍ତି। ତାର କିଛି ଚିତ୍ର ଆମେ ଆପଣଙ୍କ ସମ୍ମୁଖରେ ରଖୁଛୁ। କିଏ ଉଚ୍ଚ ରାସ୍ତା କଡ଼ରେ ତ ଆଉ କିଏ ବସଷ୍ଟାଣ୍ଡକୁ ଯାଇ ରାତି କାଟୁଛନ୍ତି। ଝାଡ଼ଖଣ୍ଡ ଛାଡ଼ିଥିବା ପାଣି ଯୋଗୁଁ ଫୁଲି ଉଠିଥିବା ସୁବର୍ଣ୍ଣରେଖା ନଦୀରେ ବନ୍ୟା ଆସି ବାଲିଆପାଳ ବ୍ଲକର 5ଟି ପଞ୍ଚାୟତର 30ରୁ ଅଧିକ ଗାଁ ଲୋକଙ୍କୁ ପ୍ରଭାବିତ କରିଛି। ଲୋକଙ୍କର ଅଭିଯୋଗ ଯେ ପ୍ରଶାସନିକ ବ୍ୟବସ୍ଥା ସଠିକ୍ ଭାବରେ ତାଙ୍କ ନିକଟରେ ପହଞ୍ଚି ପାରିନାହିଁ। ଦିନ ତମାମ ସରକାରୀ ସହାୟତାକୁ ଅପେକ୍ଷା କରିଥିଲେ ମଧ୍ୟ ତାହା ମିଳିପାରିନାହିଁ। ଏବେ ରାତି ହେବା ପରେ ବି ସମସ୍ୟା ଆହୁରି ଅଧିକ ଜଟିଳ ହେବାରେ ଲାଗିଛି। ବାଲିଆପାଳ ବ୍ଲକ ଜାମକୁଣ୍ଡା ପଞ୍ଚାୟତର କିଛି ଗାଁରେ ପାଣି ପଶିଯିବା ପରେ ଶତାଧିକ ବିପନ୍ନ ଜାମକୁଣ୍ଡା ଲକ୍ ରାସ୍ତା ଏବଂ ବସଷ୍ଟାଣ୍ଡରେ ଏବେ ଆଶ୍ରୟ ନେଇଛନ୍ତି। ବନ୍ୟା ପାଣି ସାମାନ୍ୟ ହ୍ରାସ ପାଉଛି ସତ, କିନ୍ତୁ ଭୟଭୀତ ଅବସ୍ଥାରେ ଏବେ ବି ଲୋକମାନେ ରହିଛନ୍ତି। ସରୀସୃପର ଭୟ ଥିଲେ ବି ଭାଗ୍ୟକୁ ଆଦରି ଘରଦ୍ୱାର ଛାଡ଼ି ଅନ୍ୟତ୍ର ଆଶ୍ରୟ ନେଇଛନ୍ତି। ଅନ୍ୟ କିଛି ବିକଳ୍ପ ହିଁ ନାହିଁ। ଏସବୁ ଭିତରେ ବାଲେଶ୍ୱର ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ବନ୍ୟା ପ୍ରଭାବିତ ଅଞ୍ଚଳକୁ ଯିବା ସହିତ ବିପନ୍ନଙ୍କୁ ଭେଟିଛନ୍ତି। ସମସ୍ତ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ବି ଦେଇଛନ୍ତି।
ଏଇ ଯେ ଘର ପାଣି ପଶିଗଲା, ପାଣି ପଶିଗଲା। ରାତିର ଅଧରାତି ବେଳେ କେଇଠିକି ଯିବା? ଛୁଆ ପୁଆ ଛେଳି ଗୋରୁ କାହାଆଡକୁ ନେଇକି ଯିବା? ନା ସକାଳ ପୂରୁ ବଇଛେ, ମନ୍ଦେ ଜଳ ଦେଇଛନ୍ତି, ଆଉ ତା ଛଡା କିଛି ନା। ତା ନା ଆମେ କିସ ଗାଁର କେହି ନୁହେଁ ନା ଦେଶର କେହି ନୁହେଁ।
ଘର ଭିତରେ ପୁରା ପାଣି ତ ଫୁଲ ହେଇଛି ପୁରା।
ସରକାରୀ ତରଫରୁ କିଛି ଖାଦ୍ୟ ମିଳିଲାନି? ସକାଳୁ କଣ ଖାଇଛ?
କିଛି ଖାଲି ପାଣିଟା ଖାଇছে, ଆଉ କିଛି ଖାଇନୁ।
ତ ଆମେ ଏକ୍ସପେକ୍ଟ କରୁଛୁ କି କାଲି ମର୍ଣ୍ଣିଂ ପର୍ଯ୍ୟନ୍ତ ପାଣି ରିସିଡ୍ ହେବ और ବାକି जो ଅଛି ଡିସଇନଫେକ୍ସନ କାମ ହେଲ୍ଥ ରିଲେଟେଡ୍ ବଲିଆପାଳ, ଭୋଗରାଇ, ଜଲେଶ୍ୱର और ବସ୍ତା ଚାରୋ ଜାଗାରେ ଆମର जो ହେଲ୍ଥ ୱାର୍କର ଅଛନ୍ତି ହାଲୋଜେନ ଟ୍ୟାବଲେଟ୍, ORS ମଧ୍ୟ ଡିଷ୍ଟ୍ରିବ୍ୟୁଟ୍ କରିଛନ୍ତି और ବାକି जो ରିଲିଫ ମଟେରିଆଲ ଅଛି ସେଟା ବି ଆମର ଚେଷ୍ଟା ଚାଲିଛି। Thank you.
ରାସ୍ତା ଉପରେ କିଛି ଲୋକ ଆଶ୍ରୟ ନେଇଛନ୍ତି, ତାଙ୍କ ପାଇଁ କିଛି ସୁବିଧା ପହଞ୍ଚୁନି ବର୍ତ୍ତମାନ?
ନାଇଁ, ଦେଖନ୍ତୁ, ଅଲରେଡି ଯେହେତୁ ଏଠି ପାଣି ଫସି ଯାଇଛି, ଆଫ୍ଟରନୁନରେ ବି ଡ୍ରାଏ ରାସନ ପାଇଁ ଇନଷ୍ଟ୍ରକ୍ସନ ଥିଲା। ଏବେ ବି ମୁଁ ସେଥିପାଇଁ ସବୁ ଜାଗାରେ ନିଜେ ବୁଲୁଛି, ସୋ ଟୁ ଏନସିଓର ଯୋଉଠି ଯୋଉଠି ଲୋକମାନଙ୍କର ଅସୁବିଧା ଅଛି ଡ୍ରାଏ ରାସନ ମଧ୍ୟ ପହଞ୍ଚିବ।
ଦୁର୍ଦ୍ଦଶାର ଏ କିଛି ଚିତ୍ର ଆପଣଙ୍କ ଟେଲିଭିଜନ ସ୍କ୍ରିନରେ। ରାତି ବଢୁଛି, ଦୁର୍ଦ୍ଦଶା ଥମୁନି। ପ୍ରଶାସନ ପହଞ୍ଚିଛି ସତ, କିନ୍ତୁ ସହାୟତା ସେତେ ମାତ୍ରାରେ କରିପାରିନି ଯେତିକି ଆଶା ବାନ୍ଧି ଏଠିକାର ଲୋକମାନେ ବସିଛନ୍ତି। ଏ ରାତିରେ ଗୃହପାଳିତ ପଶୁଙ୍କୁ ନେଇ, ପିଲାଛୁଆଙ୍କୁ ନେଇ ରାସ୍ତାରେ ଏବଂ କିଛି ଜାଗା ଯାହାକି ସୁରକ୍ଷିତ ବୋଲି ସେମାନେ ମଣୁନାହାନ୍ତି, ତଥାପି ବି ଅନ୍ୟ କିଛି ବିକଳ୍ପ ନଥିବାରୁ ସେଇଠାରେ ହିଁ ରହିଛନ୍ତି ଗ୍ରାମବାସୀ। ଏ କିଛି ଚିତ୍ର ସୁବର୍ଣ୍ଣରେଖା ନଦୀର ବନ୍ୟା ବିପନ୍ନଙ୍କର। ଝାଡ଼ଖଣ୍ଡ ପାଣି ଛାଡ଼ିଦେବା ପରେ ଏଠି ଅଦିନିଆ ଅମେଘ ଇଏ ବନ୍ୟା। ମେଘ ନାହିଁ ଆକାଶରେ, ମେଘ ବି ହଉନି, କିନ୍ତୁ ବନ୍ୟା ହେଇଛି ଏବଂ ତାକୁ ନେଇ ଲୋକଙ୍କର ଦୁର୍ଦ୍ଦଶା କେମିତି ବଢ଼ିଛି ତାର କିଛି ଚିତ୍ର ଆପଣମାନେ ଦେଖୁଛନ୍ତି। ପ୍ରଶାସନ ପହଞ୍ଚିଛି, ଯେଉଁ କଥା ଆମେ ଆପଣଙ୍କୁ ସୂଚନା ଦେଉଥିଲୁ, ଲୋକମାନଙ୍କ ସହିତ ଲଗାତାର ଭାବରେ ସମ୍ପର୍କରେ ବି ରହିଛି, କିନ୍ତୁ ଲୋକମାନେ ଯେଉଁଭଳି ଭାବରେ ସୁରକ୍ଷାର ଆଶା ବାନ୍ଧି ବସିଛନ୍ତି ସେ ସୁରକ୍ଷା ସେମାନଙ୍କୁ ମିଳିପାରେ ନାହିଁ। ଯେଉଁ ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ ଲୋକମାନଙ୍କର, ସେଥିରେ ସେ କ୍ଷୋଭ ସ୍ପଷ୍ଟ ଭାବରେ ବାରି ହୋଇପଡ଼ୁଥିଲା। ବାଲିଆପାଳ, ବସ୍ତା ଏ ବ୍ଲକ ଗୁଡ଼ିକରେ ଏବେ ଏଇଭଳି କିଛି ଅବସ୍ଥା। କିନ୍ତୁ ଆ ଭିତରେ ସବୁଠୁ ବଡ଼ ପ୍ରଶ୍ନ, ରାତିରେ ଯେତେବେଳେ ଏ ଦୁର୍ଦ୍ଦଶା ବଢୁଛି ସେମାନେ କରିବେ ତ କରିବେ କ'ଣ?